ମନ ଭିତରେ ଏମିତି କଥା ଥିଲା, ତାହେଲେ ତୁ ମତେ ଆଗରୁ କହିପାରିଥାନ୍ତୁ।
ବାହା ଉପରେ ବର କନ୍ୟାର ବେଦୀରେ ବସିଲା ପୂର୍ବରୁ ବାହାଘର ବେଦୀରେ ବି ବର କନ୍ୟାଙ୍କର ବାହାଘର ଭାଙ୍ଗି ଯାଉଛି। ତେବେ ଏ ବାହାଘର ଭାଙ୍ଗିଯିବ, ଏଥିରେ ଅସୁବିଧା କୋଉଠି ରହିଲା?
କିନ୍ତୁ କଣ ପାଇଁ ବାହାଘର ଭାଙ୍ଗିଯିବ? କଣ ପାଇଁ ତୁ ବିବାହ କରିବାକୁ ମନା କରୁଛୁ?
କାହିଁକି ନା ମୋର ବାହାରେ ସଂସାର କରିବାକୁ ଇଚ୍ଛା ନାହିଁ।
ଏମିତି ଇଚ୍ଛା ତୁ କେମିତି କରୁଛୁ? ବିବାହ ଏକ ସାମାଜିକ ନୀତି, ସଂସାର ପାଇଁ ଏକ ଅମୂଲ୍ୟବାନ ଧନ। ପ୍ରତ୍ୟେକ ପୁଅ ଝିଅରେ ବିବାହର ମଧୁରତା ପାଇଁ ମନେ ମନେ କେତେ ନା କେତେ ସ୍ୱପ୍ନ ଦେଖି ସେଇ ଶୁଭ ଦିନକୁ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ କନ୍ୟା ପିତା ଶୁଭ ବେଦୀ ଉପରେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବାର ଆଶା କରି ବସିଥାନ୍ତି। ମୋର କୋଉ ଅପରାଧ, କୋଉ ଅପରାଧ ପାଇଁ ସେ ମହାପୁଣ୍ୟ ଟିକେ ଲାଭ କରିବାର ତୁ ମତେ ବଞ୍ଚିତ କରିବାକୁ ଇଚ୍ଛା କରୁଛୁ ସୁନା?
ମହାପୁଣ୍ୟ ନୁହେଁ, ବରଂ ଝିଅକୁ ବିଦା କରି ତାକୁ ଚିନ୍ତାମୁକ୍ତ କରିଦେବାକୁ ଚାହୁଁଛ। ଆଉ କିଛି ବି ଚାହୁଁନ ତମେ।
ତାମାନେ ତୋ ବାପା ତୁ ଏମିତି କଥା କହିପାରୁଛୁ? ତୋ ମନ ଭିତରେ ତୋ ମା ପ୍ରତି ଏମିତି ଧାରଣା ଅଛି?
ବାହାଘର ନେଇ ମୋ ମନ ଭିତରେ କଣ ଅଛି ତମେ କେବେ ବୁଝିବା ପାଇଁ ଚେଷ୍ଟା କରୁଛ? ବାହାଘରକୁ ନେଇ ମୋ ମନ ଭିତରେ କଣ ଚାଲିଛି ତମେ କେବେ ବୁଝିବା ପାଇଁ ଚେଷ୍ଟା କରୁଛ? ମୁଁ କେମିତି ତାକୁ ରାଜକୁମାର ବେଶରେ ବରଣମାଳା ପକେଇବାକୁ ଚାହୁଁଛି ତମେ କେବେ ଚାହିଁଛ? ବୁଝିବା ପାଇଁ ଚେଷ୍ଟା କରିଛ? କିଛି ଚାହିଁନ ତମେ। ଖାଲି ବାପର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ନିଭେଇବାକୁ ଯାଇ ତମେ ମୋ ପାଇଁ ବର ପାତ୍ର ସ୍ଥିର କରିଛ।
ଯୋଉ ପାତ୍ର ମୁଁ ସ୍ଥିର କରିଛି, ସିଏ ତୋ ଜୀବନକୁ ସୁଖମୟ କରିବ, ଏତିକି ବିଶ୍ୱାସ କରି ତୋ ବାପା ଉପରେ ନାହିଁ? ଏତିକି ଭରସା କରି ତୁ ଏତେ ଶୀଘ୍ର ତୋ ବାପା ଉପରୁ ତୁଟେଇ ଦଉଛୁ?
ମୁଁ ତ ନିଜ ଭରସା ବିଶ୍ୱାସକୁ ପାଖରେ ରଖିପାରୁନି, ମୁଁ ତମ ଭରସା ବିଶ୍ୱାସକୁ ପାଖରେ ରଖିବି କେମିତି?
କିନ୍ତୁ ବାହାଘର ଭାଙ୍ଗିଗଲେ ସେମାନଙ୍କ ପାଖରେ ମୁଁ ଅପମାନିତ ହେବି।
କିନ୍ତୁ ଏ ବାହାଘର ନ ଭାଙ୍ଗିଲେ ମୋ ମନ ହୃଦୟ କ୍ଷତ ବିକ୍ଷତ ହେଇ ଲହୁ ଲୁହାଣ ହବ।
ତାହେଲେ କଣ ଚାହୁଁଛୁ ତୁ? କଣ ଚାହୁଁଛୁ?
ମୁଁ ଚାହୁଁଛି ଏମିତି ଗୋଟେ ପାତ୍ର ସହିତ ମୋର ବାହାଘର ହଉ, ଯିଏକି ମୋ ମନ ହୃଦୟକୁ ଚିହ୍ନିଥିବ, ମୋତେ ଭଲ ପାଉଥିବ ଆଉ ସାରା ଜୀବନ ମୋ ବାପା ପାଖରେ ମୋତେ କେବେ ବି ଅଲଗା କରିବ। ପିରତି ହାତରେ ପ୍ରୀତିକୁ ମହଙ୍ଗା ନ କରି ମାଗଣାରେ ମୋ ଅଣ୍ଟି ଭରି ଦଉଥିବ।
ତୁ ଯାହା କହୁଛୁ ଏସବୁ ତ ପ୍ରେମ ଭଲ ପାଇବା କଥା। ତାମାନେ ତୁ କଣ କାହାକୁ ପ୍ରେମ କରୁଛୁ?
ହଁ, କରିଛି।
ତାକୁ ବିବାହ କରିବାକୁ କଥା ଦେଇଛୁ?
ମୁଁ ଏକା ନୁହେଁ, ଆମେ ଦି ଜଣ ଜଙ୍ଗଲ ଶିବ ଠାକୁରଙ୍କ ପାଖରେ ମାନସିକ କରିଛୁ।
ତାହେଲେ ଏସବୁ କଥା ମତେ ଆଗରୁ କହିଲୁ କାହିଁକି?
କେମିତି କହିଥାନ୍ତି? ତମେ ତ ମତେ ଏସବୁ ବିଷୟରେ କେବେ ପଚାରି ନଥିଲ। ମନକୁ ମନ ଏସବୁ କଥା ମୁଁ କହିଥାନ୍ତି କେମିତି?
ଠିକ ଅଛି, ଠିକ ଅଛି। ମୋ ଝିଅର ସୁଖ ଖୁସି ପାଇଁ ସବୁ କିଛି ଅପମାନକୁ ମତାମତି ସହିନେବି। ହଁ, ମୁଁ ମତାମତି ସହିନେବି। କିନ୍ତୁ କହ, ତୋ ମନୋନୀତ ପାତ୍ର କିଏ? କଣ ହେଲା, ଚୁପ୍ ରହିଲୁ କାହିଁକି? ଆରେ, ପାତ୍ରର ଠିକଣା ଯଦି ତୁ ମତେ ନ ଦବୁ, ତା ସହିତ ତୋ ବାହାଘର ମୁଁ କେମିତି କରିବି?
ତମେ ତାକୁ ଜାଣିଛ।
ମୁଁ ଜାଣିଛି?
ତମେ ତାକୁ ଚିହ୍ନିଛ।
ମୁଁ ଚିହ୍ନିଛି?
ବର୍ଷ ବର୍ଷ ଧରି ତମର ତା ସହିତ ସମ୍ପର୍କ ଅଛି।
ବର୍ଷ ବର୍ଷ ଧରି?
ଏମିତିରେ ତମେ ତାକୁ ପୁଅ ପରି ମାନି ନେଇଛ।
ମାନେ ତୁ କାହା କଥା କହୁଛୁ ନାରିଆ?
ତମର ଏକାନ୍ତ ଅନୁଗତ ରାମ ଆଉ ମୋ ମନ ହୃଦୟର ନାୟକ ମୋ ରାମ ଭାଇ।
ଏ, କଣ କହିଲୁ? କଣ କହିଲୁ ତୁ? ଆରେ, ତୁ ଭୁଲ କହିଲୁ ନା ମୋ କାନ ଭୁଲ ଶୁଣିଲା?
ନା ମୁଁ ଭୁଲ କହିଲି ନା ତମେ ଭୁଲ ଶୁଣିଲ।
କିନ୍ତୁ ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ? ରାମ ଭାଇ ଗୋଟେ ପୁଅ, ଗୋଟେ ଝିଅ ସହିତ ଗୋଟେ ପୁଅର ବାହାଘର ହବ, ଏଥିରେ ଅସୁବିଧା କୋଉଠି ରହିଲା?
କିନ୍ତୁ ରାମ
ରାମ ଏ ଘର ଚାକର ବୋଲି ତମ ମନରେ କଥା ଥାଇପାରେ, କିନ୍ତୁ ମୋ ମନରେ ରାମ ଭାଇ ପ୍ରତି ସେମିତି କିଛି ବି ଧାରଣା ନାହିଁ। ହଁ, ମୁଁ ମାନୁଛି ଶିକ୍ଷାଗତ ଯୋଗ୍ୟତା ନାହିଁ ସତ, କିନ୍ତୁ ରାମ ଭାଇ ଭଳି ମଣିଷ ଏ ଦୁନିଆରେ କୋଟିକରେ ଗୋଟିଏ।
ମତେ ଲାଗୁଛି ରାମ ପ୍ରତି ତୁ ଭାବପ୍ରବଣ ହେଇଯାଇଛୁ।
ଜମା ନୁହେଁ, ଆଦୌ ନୁହେଁ। ମୁଁ ଯାହା କହିଲି ଏଇଟା ହଉଛି ବାସ୍ତବତାର ଏକ ନିଚ୍ଛକ ପରିଚୟ। ତେଣିକି ତମେ ଯାହା ବି ଭାବିପାର।
ଯଦି ଏହାକୁ ମୁଁ ଗ୍ରହଣ ନ କରେ।